ବିବେକ ବାବୁ, ମୋ ହାତ ଧର।
ସୁନୟନା,
ମୋ ହାତ ଧର, ଆସ। ଆସ। ଆସ ବିବେକ ବାବୁ, ଆସ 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 ବିବେକ ବାବୁ।
ସୁନୟନା।
ବିବେକ, ବିବେକ, ଉଠ ବାବା। ବିବେକ, ଆଖି ଖୋଲ। ତୋର କଣ ହେଲା ବିବେକ? ବିବେକ,
ବିବେକ, ଆଖି ଖୋଲ ବିବେକ, ବିବେକ।
ଉଠ ବାବା। ବିବେକ, ବିବେକ, କଣ ହେଲା ତୋର? ତୁ ପଡ଼ିଗଲୁ କେମିତି? ତୋର କିଛି ହେଇନି ତ?
କିଛି ହେଇନି ମମି, ମୋ ଗୋଡ଼ଟା ଟିକେ ସ୍ଲିପ୍ ହେଇଗଲା। ମମି, ଆରେ କଣ କରୁଛ ତମମାନେ? ଗୋଟେ ବଞ୍ଚିଥିବା ଲୋକ ଫଟୋରେ ତମମାନେ ଫୁଲମାଳ ଦଉଛ?
ତୁ ଟିକେ ଶାନ୍ତ ହ ବାବା, ବାସ୍ତବକୁ ମାନିବାକୁ ଚେଷ୍ଟା କର। ସୁନୟନା ଆଉ ଏ ଦୁନିଆରେ ନାହିଁ।
ନାଇଁ ମମି, ତମେ ମିଛ କହୁଛ, ସେମିତି କେବେ ବି ହେଇପାରିବନି। ସୁନୟନା ବଞ୍ଚିଛନ୍ତି, ସେ ମତେ ଛାଡ଼ିକି କୁଆଡ଼େ ଯାଇପାରିବେନି। ଆଉ ହଁ, ମୁଁ ସୁନୟନାଙ୍କ ଫଟୋରେ ଆଉ କାହାକୁ ବି ଫୁଲମାଳ ଲଗେଇବାକୁ ଦେବିନି। ତମେ ସମସ୍ତେ ସେ ଫଟୋଠୁ ଦୂରେଇକି ରୁହ, ଆଉ ପ୍ଲିଜ ଏ ଶୋକ ସଭା ସବୁ ବନ୍ଦ କର।
ଆରେ ବାବା, ଟିକେ ବୁଝିବାକୁ ଚେଷ୍ଟା କର, ଟିକେ ଶାନ୍ତ ହେବାକୁ ଚେଷ୍ଟା କର।
ନାଇଁ ଡ୍ୟାଡ୍, ଆପଣମାନେ ସମସ୍ତେ ସୁନୟନାଙ୍କ ପ୍ରତି ବହୁତ ଅନ୍ୟାୟ କରିଛନ୍ତି। ମୁଁ କିନ୍ତୁ ଆଉ ସେସବୁ ହବାକୁ ଦେବିନି। ଆଉ ତମେ ସମସ୍ତେ କାନ ଖୋଲିକି ଶୁଣି ରଖ, ମୋ ସୁନୟନାଙ୍କର କିଛି ହେଇନି। ସେ ଯୋଉଠି ଅଛନ୍ତି ଏକଦମ ଭଲରେ ଅଛନ୍ତି। ସେ ନିଶ୍ଚୟ ମୋ ପାଖକୁ ଫେରିକି ଆସିବେ। ଆମ ଦି ଜଣଙ୍କୁ କେହି ବି ଅଲଗା କରିପାରିବେନି। ଆମ ଦି ଜଣଙ୍କର ବନ୍ଧନ ଗୋଟେ ଜନ୍ମର ନୁହଁ, 7 ଜନ୍ମର।
ବିବେକ, ବିବେକ,
ବିବେକ, ଆଖି ଖୋଲ ବିବେକ।